କ'ଣ ରହିବ ଆଜି ସେନ୍ସେକ୍ସର ଭାଗ୍ୟ? ସୂଚକାଙ୍କ ବୃଦ୍ଧି ହେବ ନା ହ୍ରାସ ପାଇବ? ଗତକାଲି ଦିନକରେ ସେନ୍ସେକ୍ସ 770 ପଏଣ୍ଟ ଖସିବା ପରେ ଏବେ ଏଭଳି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ନିବେଶକଙ୍କ ମଧ୍ୟରେ। ଜିଡିପି ଅଭିବୃଦ୍ଧି ହାର 5 ପ୍ରତିଶତକୁ ହ୍ରାସ ଏବଂ ବ୍ୟାଙ୍କ ମିଶ୍ରଣ ଘୋଷଣା ପରେ ଏଭଳି ସଙ୍କଟ ଦେଖିବାକୁ ମିଳିଛି। ଗତ ଶୁକ୍ରବାର ସେନ୍ସେକ୍ସର ଶେଷ କାରବାର ଦିବସ ଥିଲା। ସେହିଦିନ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ମିଶ୍ରଣ ଅର୍ଥମନ୍ତ୍ରୀ ଘୋଷଣା କରିବା ପରେ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଅଭିବୃଦ୍ଧି ହାର 5 ପ୍ରତିଶତକୁ ଖସି ଆସିଥିବା ସିଏସ୍ଓ ପକ୍ଷରୁ ପ୍ରକାଶିତ ହୋଇଥିଲା। ଫଳରେ ଗତକାଲି କାରବାର ଆରମ୍ଭରୁ ଏହାର ପ୍ରଭାବ ଷ୍ଟକ୍ ସୂଚକାଙ୍କରେ ଦେଖିବାକୁ ମିଳିଛି। ଗତକାଲି 300 ପଏଣ୍ଟ ହ୍ରାସରୁ ସେନ୍ସେକ୍ସ କାରବାର ଆରମ୍ଭ କରିଥିଲା। ଏପରିକି ମଧ୍ୟାହ୍ନ ବେଳକୁ ଏହା 600 ପଏଣ୍ଟ ଖସି ଆସିଥିଲା। ତେବେ ଶେଷରେ କାରବାର ବନ୍ଦ ହେବା ବେଳକୁ ଏହା 770 ପଏଣ୍ଟ ଖସି 36,563 ପଏଣ୍ଟରେ ପହଞ୍ଚିଥିଲା। ଚଳିତ ଆର୍ଥିକ ବର୍ଷରେ ଏହା ସର୍ବାଧିକ ହ୍ରାସ। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ନିଫ୍ଟି 225 ପଏଣ୍ଟ ଖସିଛି। ଗତକାଲି କାରବାର ଶେଷରେ 10,978 ପଏଣ୍ଟରେ ରହିଥିଲା ନିଫ୍ଟି। ସେୟାର ବଜାରରେ ମାନ୍ଦାବସ୍ଥା ଫଳରେ ଗୋଟିଏ ଦିନରେ ଇକ୍ୱିଟି ମାର୍କେଟରେ ନିବେଶକ ପ୍ରାୟ 2.5 ଲକ୍ଷ କୋଟି ଟଙ୍କା ହରାଇଛନ୍ତି।